ଅନ୍ୟପଟେ କେରଳରେ ଲକଡାଉନକୁ ହଟାଇବା ପାଇଁ ପର୍ଯ୍ୟାୟକ୍ରମେ ନିଷ୍ପତ୍ତି ନେବାକୁ ନିଆଯିବା ନେଇ ସୂଚନା ଦିଆଯାଇଛି। ସରକାରଙ୍କ ପକ୍ଷରୁ ଗଠିତ ବିଶେଷଜ୍ଞ କମିଟି ଏହି ପ୍ରସ୍ତାବ ଦେଇଛି। ବିଭିନ୍ନ ବିଭାଗର 17 ଜଣିଆ ବିଶେଷଜ୍ଞକୁ ନେଇ ଗଠିତ କମିଟି 3 ପର୍ଯ୍ୟାୟରେ ଲକଡାଉନ କଟକଣା ହଟାଇବାକୁ ପରାମର୍ଶ ଦେଇଛି। ଏନେଇ କେନ୍ଦ୍ରକୁ ରିପୋର୍ଟ ପଠାଇ ଦିଆଯାଇଥିବା ସୂଚନା ଦେଇଛନ୍ତି କେରଳ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ। କମିଟିର ସୁପାରିଶ ଅନୁସାରେ ଯେଉଁ ଜିଲ୍ଲାରେ ଏପ୍ରିଲ 7ରୁ ଗୋଟିଏ ବି କରୋନା ରୋଗୀ ଚିହ୍ନଟ ହୋଇନଥିବେ, ହୋମ୍ କ୍ୱାରେଣ୍ଟାଇନ୍ରେ ଥିବା ଲୋକଙ୍କ ସଂଖ୍ୟା 10%ରୁ ଅଧିକ ବୃଦ୍ଧି ପାଇନଥିବ ଏବଂ ଜିଲ୍ଲାର କୌଣସି ସ୍ଥାନକୁ ହଟସ୍ପଟ୍ ଚିହ୍ନଟ କରାଯାଇ ନଥିବ, ତେବେ ସେହିସବୁ ଅଞ୍ଚଳକୁ ପ୍ରଥମ ପର୍ଯ୍ୟାୟରେ ତାଲିକାଭୁକ୍ତ କରାଯିବ। ଏହି ଜିଲ୍ଲାରେ ଲୋକମାନେ ବିନା ପରିଚୟପତ୍ର ଏବଂ ମାସ୍କ ନ ପିନ୍ଧି ଘରୁ ବାହାରିବେ ନାହିଁ। 25% କର୍ମଚାରୀଙ୍କୁ ନେଇ ଘରୋଇ ସଂସ୍ଥା ସେମାନଙ୍କର କାମ କରିବେ। ଗୋଟିଏ ପରିବାରର କେବଳ ଜଣଙ୍କୁ ଅତି ବେଶୀରେ 3 ଘଣ୍ଟା ବାହାରକୁ ଯାଇପାରିବେ। କୌଣସି ରୋଗରେ ଆକ୍ରାନ୍ତ ବୟସ୍କ ବ୍ୟକ୍ତି ଘର ବାହାରକୁ ଯାଇପାରିବେ ନାହିଁ। ଘରୋଇ ଗାଡ଼ି ଅଡ୍ ଇଭିନ୍ ଫର୍ମୁଲାରେ ଚାଲିବ। ରବିବାର କୌଣସି ଘରୋଇ ଗାଡ଼ି ଚାଲିପାରିବ ନାହିଁ। ବିବାହ କିମ୍ବା ଶବ ସଂସ୍କାର ସମୟରେ 10ରୁ ଅଧିକ ଲୋକ ଏକାଠି ହୋଇପାରିବେ ନାହିଁ। ସେହିପରି ଯେଉଁ ଅଞ୍ଚଳରେ ଗତ 15 ଦିନ ଭିତରେ ଗୋଟିଏରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇନଥିବେ, ସେହି ଜିଲ୍ଲାକୁ ଦ୍ୱିତୀୟ ପର୍ଯ୍ୟାୟ ତାଲିକାଭୁକ୍ତ କରାଯିବ। ଏହି ତାଲିକାରେ ପ୍ରଥମ ପର୍ଯ୍ୟାୟ ଅପେକ୍ଷା କଟକଣାକୁ ଅଧିକ କୋହଳ କରାଯିବ। ଯେଉଁ ଜିଲ୍ଲାରେ ରିଭ୍ୟୁ ହେବା ଦିନଠାରୁ 15 ଦିନରେ କୌଣସି ନୂଆ ଆକ୍ରାନ୍ତ ଚିହ୍ନଟ ହୋଇନଥିବେ ଏବଂ ହୋମ୍ କ୍ୱାରେଣ୍ଟାଇନ୍ରେ ଥିବା ସନ୍ଦିଗ୍ଧଙ୍କ ସଂଖ୍ୟା 5% କମିଥିବ, ସେହି ଜିଲ୍ଲାକୁ ତୃତୀୟ ପର୍ଯ୍ୟାୟରେ ତାଲିକାଭୁକ୍ତ କରାଯିବ। ଏହି ପର୍ଯ୍ୟାୟରେ କେତେକ କଟକଣା ସହ ଆନ୍ତରାଜ୍ୟ ବସ୍ ଚାଲିପାରିବ ଏବଂ ଜରୁରୀ କାର୍ଯ୍ୟରେ ଘରୋଇ ବିମାନ ଯାତାୟାତ କରିବ। ଅନ୍ୟପଟେ କେରଳରେ ଲକଡାଉନକୁ ହଟାଇବା ପାଇଁ ପର୍ଯ୍ୟାୟକ୍ରମେ ନିଷ୍ପତ୍ତି ନେବାକୁ ନିଆଯିବା ନେଇ ସୂଚନା ଦିଆଯାଇଛି। ସରକାରଙ୍କ ପକ୍ଷରୁ ଗଠିତ ବିଶେଷଜ୍ଞ କମିଟି ଏହି ପ୍ରସ୍ତାବ ଦେଇଛି। ବିଭିନ୍ନ ବିଭାଗର 17 ଜଣିଆ ବିଶେଷଜ୍ଞକୁ ନେଇ ଗଠିତ କମିଟି 3 ପର୍ଯ୍ୟାୟରେ ଲକଡାଉନ କଟକଣା ହଟାଇବାକୁ ପରାମର୍ଶ ଦେଇଛି। ଏନେଇ କେନ୍ଦ୍ରକୁ ରିପୋର୍ଟ ପଠାଇ ଦିଆଯାଇଥିବା ସୂଚନା ଦେଇଛନ୍ତି କେରଳ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ। କମିଟିର ସୁପାରିଶ ଅନୁସାରେ ଯେଉଁ ଜିଲ୍ଲାରେ ଏପ୍ରିଲ 7ରୁ ଗୋଟିଏ ବି କରୋନା ରୋଗୀ ଚିହ୍ନଟ ହୋଇନଥିବେ, ହୋମ୍ କ୍ୱାରେଣ୍ଟାଇନ୍ରେ ଥିବା ଲୋକଙ୍କ ସଂଖ୍ୟା 10%ରୁ ଅଧିକ ବୃଦ୍ଧି ପାଇନଥିବ ଏବଂ ଜିଲ୍ଲାର କୌଣସି ସ୍ଥାନକୁ ହଟସ୍ପଟ୍ ଚିହ୍ନଟ କରାଯାଇ ନଥିବ, ତେବେ ସେହିସବୁ ଅଞ୍ଚଳକୁ ପ୍ରଥମ ପର୍ଯ୍ୟାୟରେ ତାଲିକାଭୁକ୍ତ କରାଯିବ। ଏହି ଜିଲ୍ଲାରେ ଲୋକମାନେ ବିନା ପରିଚୟପତ୍ର ଏବଂ ମାସ୍କ ନ ପିନ୍ଧି ଘରୁ ବାହାରିବେ ନାହିଁ। 25% କର୍ମଚାରୀଙ୍କୁ ନେଇ ଘରୋଇ ସଂସ୍ଥା ସେମାନଙ୍କର କାମ କରିବେ। ଗୋଟିଏ ପରିବାରର କେବଳ ଜଣଙ୍କୁ ଅତି ବେଶୀରେ 3 ଘଣ୍ଟା ବାହାରକୁ ଯାଇପାରିବେ। କୌଣସି ରୋଗରେ ଆକ୍ରାନ୍ତ ବୟସ୍କ ବ୍ୟକ୍ତି ଘର ବାହାରକୁ ଯାଇପାରିବେ ନାହିଁ। ଘରୋଇ ଗାଡ଼ି ଅଡ୍ ଇଭିନ୍ ଫର୍ମୁଲାରେ ଚାଲିବ। ରବିବାର କୌଣସି ଘରୋଇ ଗାଡ଼ି ଚାଲିପାରିବ ନାହିଁ। ବିବାହ କିମ୍ବା ଶବ ସଂସ୍କାର ସମୟରେ 10ରୁ ଅଧିକ ଲୋକ ଏକାଠି ହୋଇପାରିବେ ନାହିଁ। ସେହିପରି ଯେଉଁ ଅଞ୍ଚଳରେ ଗତ 15 ଦିନ ଭିତରେ ଗୋଟିଏରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇନଥିବେ, ସେହି ଜିଲ୍ଲାକୁ ଦ୍ୱିତୀୟ ପର୍ଯ୍ୟାୟ ତାଲିକାଭୁକ୍ତ କରାଯିବ। ଏହି ତାଲିକାରେ ପ୍ରଥମ ପର୍ଯ୍ୟାୟ ଅପେକ୍ଷା କଟକଣାକୁ ଅଧିକ କୋହଳ କରାଯିବ। ଯେଉଁ ଜିଲ୍ଲାରେ ରିଭ୍ୟୁ ହେବା ଦିନଠାରୁ 15 ଦିନରେ କୌଣସି ନୂଆ ଆକ୍ରାନ୍ତ ଚିହ୍ନଟ ହୋଇନଥିବେ ଏବଂ ହୋମ୍ କ୍ୱାରେଣ୍ଟାଇନ୍ରେ ଥିବା ସନ୍ଦିଗ୍ଧଙ୍କ ସଂଖ୍ୟା 5% କମିଥିବ, ସେହି ଜିଲ୍ଲାକୁ ତୃତୀୟ ପର୍ଯ୍ୟାୟରେ ତାଲିକାଭୁକ୍ତ କରାଯିବ। ଏହି ପର୍ଯ୍ୟାୟରେ କେତେକ କଟକଣା ସହ ଆନ୍ତରାଜ୍ୟ ବସ୍ ଚାଲିପାରିବ ଏବଂ ଜରୁରୀ କାର୍ଯ୍ୟରେ ଘରୋଇ ବିମାନ ଯାତାୟାତ କରିବ।